ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 1 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଶେଷ ହେଲା ବିଧାନସଭା ବଜେଟ୍ ଅଧିବେଶନ। ଏହି ଅଧିବେଶନରେ ମୋଟ ଛଅଟି କାର୍ଯ୍ୟ ଦିବସ ଥିଲା। ସେପଟେ ଦୁଇଟି ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇଥିବା ବେଳେ ପାଞ୍ଚଟି ସରକାରୀ ବିଲ୍ ପାରିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ୍ଦ ହେଲା ଆଧାର ପାନ୍ କାର୍ଡ ଲିଙ୍କ କରିବାର ମାଗଣା ସେବା। ଏଣିକି ଆଧାର ସହ ପାନ୍ କାର୍ଡ ଲିଙ୍କ କରିବା ପାଇଁ ଲୋକଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଜାରି କରାଯାଇଥିବା ନୂଆ ନିୟମ ଅନୁସାରେ ଆଜିଠାରୁ ଜୁନ୍ 30 ତାରିଖ ମଧ୍ୟରେ ଆଧାର କାର୍ଡ ସହ ପାନ୍ କାର୍ଡ ଲିଙ୍କ କରିଲେ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଓଡ଼ିଶା ସରକାରଙ୍କର ଏକମାତ୍ର ସରକାରୀ କୋଇଲା ଉଦ୍ୟୋଗ ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ୍ ପକ୍ଷରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 10 କୋଟି ଟଙ୍କା ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ ଟୋଲ୍ ଗେଟ୍ ଫି। କାରଣ ଆଜିଠୁ ଟୋଲ୍ ପ୍ଲାଜାରେ ଆପଣଙ୍କ ଗାଡ଼ି କ୍ରସ୍ କଲେ ଆପଣଙ୍କୁ ଆଗଠାରୁ ଅଧିକ ଚାର୍ଜ ଦେବାକୁ ପଡ଼ିବ। ଏହା 10 ଟଙ୍କାରୁ ଆରମ୍ଭ କରି 65 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଥର ଗରିବ ଲୋକଙ୍କୁ ମିଳିବ ପକ୍କା ଘର, ମୋଦି ସରକାରଙ୍କ ବଡ଼ ପଦକ୍ଷେପ। କାରଣ କେନ୍ଦ୍ର ଗୃହ ନିର୍ମାଣ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଛଅଟି ରାଜ୍ୟରେ 2,42,000 ବାସଗୃହ ନିର୍ମାଣକୁ ଅନୁମୋଦନ ପ୍ରଦାନ କରାଯାଇଛି। ଫଳରେ ଆସନ୍ତା କିଛି ମାସ ମଧ୍ୟରେ 2,42,000 ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହ ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପର୍ଯ୍ୟଟକମାନଙ୍କ ପାଇଁ ବଦଳିଲା ସମୟ। କାରଣ ଆଜିଠାରୁ ସେପ୍ଟେମ୍ବର 30 ତାରିଖ ଯାଏଁ ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ଖୋଲିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଦଳିଲା ସକାଳୁଆ ସ୍କୁଲ ଖୋଲିବାର ନିୟମ। କାରଣ ଏପ୍ରିଲ 2 ତାରିଖରୁ ହେବାକୁ ଥିବା ସକାଳୁଆ ସ୍କୁଲ ନିୟମରେ ଆସିଛି ପରିବର୍ତ୍ତନ। ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ସମୟ ସକାଳ 6ଟା 30 ମିନିଟରୁ 10ଟା 30 ମିନିଟକୁ ପରିବର୍ତ୍ତନ କରାଯାଇଛି। ସେହିପରି ନବମରୁ ଦ୍ୱାଦଶ ପିଲାଙ୍କ ସ୍କୁଲ ସମୟ 7ଟାରୁ 11ଟା 30 ପର୍ଯ୍ୟନ୍ତ ଚାଲୁ ରହିବ। ସେପଟେ ଉଭୟ କ୍ଲାସ ପାଇଁ ସମୟ ସୀମାରେ 30 ମିନିଟ ଲେଖାଏଁ ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ଖବର, ମୋଦି ସରକାରଙ୍କ ବଡ଼ ପଦକ୍ଷେପ, ମହଙ୍ଗା ହେବ ସିଗାରେଟ, ପାନ ଏବଂ ତମାଖୁ। କାରଣ ବଜେଟରେ 2022ରେ କରାଯାଇଥିବା ନିୟମ ଯୋଗୁଁ ଆଜିଠାରୁ ଏହି ଉତ୍ପାଦର ଦାମ ବୃଦ୍ଧି ହେବାକୁ ଯାଉଛି। ତମାଖୁ ଏବଂ ପାନ ମସଲା ଭଳି ସାମଗ୍ରୀ ଉପରେ ଅଧିକ ଟିକସ ଲାଗିବ। ଫଳରେ ଆଜିଠାରୁ ପାନ ଗୁଟଖାଠୁ ଆରମ୍ଭ କରି ତମାଖୁ ମହଙ୍ଗା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରେଷ୍ଠ 100 ଶକ୍ତିଶାଳୀ ଭାରତୀୟଙ୍କ ମଧ୍ୟରେ ପ୍ରଥମେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦ୍ୱିତୀୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଥିବାବେଳେ ତାଲିକାର 33ତମ ସ୍ଥାନରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯାହା ଆଶା କରାଯାଉଥିଲା ତାହା ହିଁ ହେଲା। ଓଡ଼ିଶାରେ ବଢ଼ିଲା ବସ୍ ଭଡ଼ା। ସେପଟେ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 87ରୁ 90 ପଇସା ବୃଦ୍ଧି ପାଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 91ରୁ 94 ପଇସାକୁ ବୃଦ୍ଧି ପାଇଛି। ତାହା ସହିତ ଡିଲେକ୍ସ ବସ୍ ଭଡ଼ା 1 ଟଙ୍କା 25 ପଇସାରୁ 1 ଟଙ୍କା 31 ପଇସାକୁ ବୃଦ୍ଧି ପାଇଥିବା ବେଳେ ଏସି ଡିଲେକ୍ସ ଭଡ଼ା 1 ଟଙ୍କା 53 ପଇସାରୁ 1 ଟଙ୍କା 59 ପଇସାକୁ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ କ୍ରିପ୍ଟୋ କରେନ୍ସି ଆୟ ଉପରେ 30% ଟିକସ ଲାଗିବ। ଏହା ଉପରେ ଜୁଲାଇ 1 ତାରିଖରୁ 1% ଟିଡିଏସ୍ ମଧ୍ୟ ଲାଗିବ। ସେହିପରି ବ୍ୟକ୍ତିଗତ ଆୟକର ଟିକସ ପାଇଁ ନିଜ ଆକାଉଣ୍ଟର ଅଡିଟ୍ କରିବାକୁ ହେବ, ଯାହାର ଟିଡିଏସ୍ ବାର୍ଷିକ 50,000 ଟଙ୍କା ହେବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଚିଲିକା ବୁଲିବେ ଓଡ଼ିଶାର ସମସ୍ତ ବିଧାୟକ, ମନ୍ତ୍ରୀ ଓ ବାଚସ୍ପତି। ବିଧାନସଭା ପକ୍ଷରୁ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ସେପଟେ ଏପ୍ରିଲ 15 ତାରିଖରେ ସମସ୍ତେ ଚିଲିକା ବୁଲିବାକୁ ଯିବେ। 6 ତାରିଖ ସୁଦ୍ଧା ଇଚ୍ଛୁକ ମନ୍ତ୍ରୀ ଓ ବିଧାୟକ ବିଧାନସଭା ସଚିବାଳୟକୁ ଜଣାଇବା ପାଇଁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ଡାକ୍ତର ସୁମିତି ଓ ତପସ୍ୱିନୀ ବିବାଦ ମାମଲାରେ ଆସିଛି ନୂଆ ଅପଡେଟ୍। ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ଲାଗି ପତି ପତ୍ନୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଆସନ୍ତା 9 ତାରିଖରେ ହାଜର ହେବା ଲାଗି ହାଇକୋର୍ଟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତାହା ସହିତ ସୁମିତି ନେଇଥିବା ଭଡ଼ା ଘରକୁ ଯାଇ ଉଭୟେ ଏକ ଭିଡ଼ିଓ ପ୍ରସ୍ତୁତ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଓଡ଼ିଶାରେ ଆଜି କେତେ ରହିଛି ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,640 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,970 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଟିଆକୁ ନେଇ ଆନ୍ଧ୍ରର ନୂଆ ଚାଲ। କାରଣ କୋଟିଆ ଗ୍ରାମପୁଞ୍ଜ ପାଇଁ ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ବିବାଦ ଲାଗି ରହିଛି। ଏହାରି ମଧ୍ୟରେ ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ 13ଟି ଜିଲ୍ଲାକୁ ଭାଗ କରାଯାଇ 26ଟି ଜିଲ୍ଲା କରାଯାଇଛି। ସେପଟେ ମାନ୍ୟମ ଜିଲ୍ଲା ଅଧୀନକୁ କୋଟିଆ ଗ୍ରାମପୁଞ୍ଜ ଆସିଥିବାର ଜଣାପଡ଼ିଛି। ଏହାକୁ ପଛୁଆ ଘୋଷଣା କରି ଆନ୍ଧ୍ର ସରକାର ରାଜନୈତିକ ଫାଇଦା ପାଇଁ ଉଦ୍ୟମ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ଉଠିଥିବା ବିବାଦର ଅନୁଧ୍ୟାନ ପାଇଁ ଗଠନ ହେଲା ଟିମ୍। ବିଧାନସଭାର ବଜେଟ୍ ଅଧିବେଶନର ଶେଷ କାର୍ଯ୍ୟ ଦିବସରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ 8 ଜଣିଆ କମିଟି ଗଠନ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ବି ବିଗିଡ଼ିନି ଭାରତ ଏବଂ ରୁଷର ସମ୍ପର୍କ। କାରଣ ଯୁଦ୍ଧ ପୂର୍ବର ମୂଲ୍ୟରେ ରୁଷ ଭାରତକୁ ତେଲ ଯୋଗାଇ ଦେଉଛି। ବ୍ୟାରେଲ ପିଛା $35 ରିହାତିରେ ତୈଳ ପ୍ରଦାନ କରୁଛି ରୁଷ ଭାରତକୁ। ସେପଟେ ଗୋଟିଏ ପଟେ ସାରା ବିଶ୍ୱରେ ତୈଳ ବ୍ୟାରେଲ ପିଛା $110 ପହଞ୍ଚିଥିବା ବେଳେ ଭାରତକୁ $35 ରିହାତିରେ ରୁଷ ତୈଳ ପ୍ରଦାନ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଧିକାରୀ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି ନବୀନ ସରକାର। ମିଳିଥିବା ସୂଚନା ଅନୁସାରେ କଳ୍ପତରୁ ବେହେରାଙ୍କୁ ସିଏମ୍ସିର ଅତିରିକ୍ତ କମିଶନ ପଦକୁ ବଦଳି କରାଯାଇଛି। ସେହିପରି ଅବିନାଶ ରାଉତଙ୍କୁ ଏସ୍ଏସ୍ସି ରେଜିଷ୍ଟ୍ରାର ଦାୟିତ୍ୱ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟସଭାରେ 72 ଜଣ ସଦସ୍ୟ ଅବସର ନେଇଛନ୍ତି। ସେଥିପାଇଁ ରାଜ୍ୟସଭାରେ ପ୍ରଶ୍ନକାଳ ବାତିଲ କରାଯାଇ ଅବସର ନେଉଥିବା ସଦସ୍ୟଙ୍କୁ ବିଦାୟ ସମ୍ବର୍ଦ୍ଧନା ଆୟୋଜିତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହର ନେତା ପୀୟୁଷ ଗୋଏଲ ବିଦାୟ ନେଉଥିବା ସଦସ୍ୟମାନଙ୍କ ଅବଦାନ ସମ୍ପର୍କରେ କହିଥିବାର ଜଣାପଡ଼ିଛି। ଖବର, ଆଜିଠୁ ପିଏଫ୍ ଆକାଉଣ୍ଟ ଉପରେ ମଧ୍ୟ ପଡ଼ିବ ଟିକସ। ଯଦି ପିଏଫ୍ରେ 2,50,000 ଟଙ୍କାରୁ ଅଧିକ ଟଙ୍କାର ଜମା ରାଶି ହୋଇଯାଏ, ତେବେ ଟ୍ୟାକ୍ସ ଦେବାକୁ ପଡ଼ିବ ବୋଲି ନୂଆ ନିୟମ ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର ଆସାମ, ମଣିପୁର ଓ ନାଗାଲାଣ୍ଡର ଅଶାନ୍ତ ଅଞ୍ଚଳ ସଂଖ୍ୟା ହ୍ରାସ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେପଟେ ଅଫସ୍ପା ହଟାଇବା ପାଇଁ ଏସବୁ ରାଜ୍ୟର ଲୋକମାନେ ବିଗତ ଦିନ ହେଲା ଦାବି କରୁଥିଲେ। ସେପଟେ ସେନାକୁ କିଛି ସ୍ଥାନ ପର୍ଯ୍ୟନ୍ତ ସଂକୁଚିତ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2022ର ସପ୍ତମ ମ୍ୟାଚ୍ରେ ଲକ୍ଷ୍ନୌ ଚେନ୍ନାଇକୁ 6 ୱିକେଟରେ ପରାସ୍ତ କରିଛି। ସେପଟେ ଚଳିତ ଆଇପିଏଲ୍ରେ ଏହା ହେଉଛି ଚେନ୍ନାଇର ଲଗାତାର ଦ୍ୱିତୀୟ ବିଜୟ। ଚେନ୍ନାଇ ଦ୍ୱାରା ରଖାଯାଇଥିବା 211 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ଲକ୍ଷ୍ନୌ 20ତମ ଓଭରରେ 4 ୱିକେଟ୍ ହରାଇ ହାସଲ କରିନେଇଥିଲା। ସେପଟେ ଲକ୍ଷ୍ନୌ ପକ୍ଷରୁ କ୍ୱିଣ୍ଟନ ଡିକକ୍ 61 ରନ୍ କରିଥିବା ବେଳେ କେଏଲ୍ ରାହୁଲ 40 ରନ୍ କରିଥିବାର ଜଣାପଡ଼ିଛି। ଖବର, ବିଧାନସଭାରେ ସିଏଜି ରିପୋର୍ଟ ଉପସ୍ଥାପିତ ହୋଇଛି। ରାଜ୍ୟର ଆର୍ଥିକ ସ୍ଥିତି ଓ ଭୂପୃଷ୍ଠ ଜଳସେଚନ ସମ୍ପର୍କିତ ସିଏଜି ରିପୋର୍ଟ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହଙ୍ଗା ହେବ ଗ୍ୟାସ ଦାମ। କାରଣ ଗୋଟିଏ ପଟେ ଦେଶରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି, ଏପଟେ ପ୍ରତି ମାସ ଆରମ୍ଭରେ ସରକାରୀ ତୈଳ କମ୍ପାନୀ ଗ୍ୟାସ ଦରର ସମୀକ୍ଷା କରିଥାନ୍ତି। ଆଜିଠାରୁ ଦ୍ୱିତୀୟ ଥର ପାଇଁ ପୁଣି ଥରେ ଗ୍ୟାସ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ହୋଇପାରେ। ମାର୍ଚ୍ଚ 22ରେ ଘରୋଇ ଗ୍ୟାସ ଦର 50 ଟଙ୍କା ସିଲିଣ୍ଡର ପିଛା ବୃଦ୍ଧି ହୋଇଥିଲା, ଯାହାରି ଫଳରେ ଆଜି ମଧ୍ୟ ଗ୍ୟାସ ଦର ବୃଦ୍ଧି ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଖବର, ସବୁଦିନ ପାଇଁ ପୁରୀରେ ବନ୍ଦ ହେବ ନିଶା କାରବାର।
ସେପଟେ ସାରା ରାଜ୍ୟରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ନିଶା କାରବାର। ବାରମ୍ବାର ବିଭିନ୍ନ ସ୍ଥାନରୁ ଗଞ୍ଜେଇ ଜବତ ହେଲେ ମଧ୍ୟ କମୁନି ନିଶା କାରବାର। ତେଣୁ ନିଶା କାରବାର ରୋକିବା ପାଇଁ ପୁରୀ ପୁଲିସ ପକ୍ଷରୁ ଆରମ୍ଭ କରାଯାଇଛି ନୂଆ ସ୍ୱତନ୍ତ୍ର ନିୟମ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏପ୍ରିଲ 4 ତାରିଖରୁ ପଜିଟିଭ ପେ ସିଷ୍ଟମ ଲାଗୁ କରିବାକୁ ଯାଉଛି। ପଜିଟିଭ ପେ ସିଷ୍ଟମ ଅନୁସାରେ ବିନା ଭେରିଫିକେସନରେ ଚେକ୍ ପେମେଣ୍ଟ ହୋଇପାରିବ ନାହିଁ। ଆଉ ଏହି ନିୟମ 10 ଲକ୍ଷ ଟଙ୍କାରୁ ଅଧିକ ଚେକ୍ ପାଇଁ ବାଧ୍ୟତାମୂଳକ ହେବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଏପ୍ରିଲ 13 ତାରିଖରୁ 15 ତାରିଖ 3 ଦିନ ଧରି 74ତମ ରାଜଧାନୀ ପ୍ରତିଷ୍ଠା ଦିବସ ବା ରାଜଧାନୀ ଭୁବନେଶ୍ୱର ମହୋତ୍ସବ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଆଜିଠାରୁ ପୋଷ୍ଟ ଅଫିସରେ ଲାଗିଲା ନୂଆ ନିୟମ। ଏଣିକି ନୂଆ ନିୟମ ଅନୁସାରେ ଜମା ଖାତା, ବରିଷ୍ଠ ନାଗରିକଙ୍କ ଜମା ଖାତା ଓ ମାନସିକ ରୋଜଗାର ଯୋଜନାରେ ନିବେଶ ପାଇଁ ଆପଣଙ୍କୁ ସଞ୍ଚୟ ଖାତା ଖୋଲିବାକୁ ପଡ଼ିବ। ଏହାଛଡ଼ା ସ୍ୱଳ୍ପ ସଞ୍ଚୟ ଉପରେ ମିଳୁଥିବା ସୁଧ ଏଣିକି ପୋଷ୍ଟ ଅଫିସ ସଞ୍ଚୟ ଖାତା କିମ୍ବା ବ୍ୟାଙ୍କ ଖାତାରେ ଜମା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏକ୍ସିସ୍ ବ୍ୟାଙ୍କ ସଞ୍ଚୟ ଖାତା ଉପରେ ମାସିକ ହାରାହାରି ଜମା ରାଶି ଆଜିଠାରୁ 10,000ରୁ 12,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ନିୟମ ଆଜିଠାରୁ ଲାଗୁ ହେବ ବୋଲି ଜଣାପଡ଼ିଛି।
ଖବର, ଓଡ଼ିଶାର ପ୍ରାୟ 12ଟି ଜିଲ୍ଲାର ବିଭିନ୍ନ ଜଳସେଚନ ପ୍ରକଳ୍ପ ନିମନ୍ତେ ଜମି ଅଧିଗ୍ରହଣ ମଇ 30 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହସ୍ତକ୍ଷେପ କରିବା ପାଇଁ ନିବେଦନ କରିଛନ୍ତି ୟୁକ୍ରେନ ମନ୍ତ୍ରୀ। ସେପଟେ ୟୁକ୍ରେନ ରାଷ୍ଟ୍ରପତି ଏବଂ ରୁଷ ରାଷ୍ଟ୍ରପତି ପୁତିନଙ୍କ ମଧ୍ୟରେ ଆଲୋଚନା ପାଇଁ ମୋଦିଙ୍କୁ ମଧ୍ୟସ୍ଥି ସାଜିବା ପାଇଁ ୟୁକ୍ରେନର ବୈଦେଶିକ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖରାରେ ସିଝୁଛି ସାରା ଓଡ଼ିଶା। ସେପଟେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇଛି। ବିଶେଷ କରି ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଖରା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଆଜିଠାରୁ ଘର କିଣିବା ଆହୁରି ମହଙ୍ଗା ହୋଇଯିବ। କାରଣ କେନ୍ଦ୍ର ସରକାର ପ୍ରଥମ ଥର ପାଇଁ ଘର କ୍ରୟଧାରୀଙ୍କୁ ଧାରା 80 ଇଏ ପ୍ରକାରରେ ମିଳୁଥିବା ଟିକସ ରିହାତିକୁ ବନ୍ଦ କରିଦେବେ, ଯାହାରି ଫଳରେ ଆଜିଠାରୁ ଦେଶରେ ଘର କିଣିବା ମହଙ୍ଗା ହୋଇଯିବ ବୋଲି ଜଣାପଡ଼ିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।